ଆସିଗଲା ଖାଇବା। କାନ୍ଦୁଛୁ? ଏଇ ଦେଖି ଦେଖି।
ଜମାରୁ ଘରେ ରହି ରହିକା ଜମା ଭଲ ଲାଗୁନଥିଲା, ମାନେ ଏତେ କାଲି ହିଁ ଆସି ପହଞ୍ଚିଲୁ।
ଇଏ ଛୁଆ ମତେ ରିଲ୍ସ ବନେଇ ବନେଇ ଏତେ ହଇରାଣ କରିସାରିଲାଣି, ଖାଲି କହୁଛି ରିଲ୍ ବନେଇ ଦେ, ରିଲ୍ ବନେଇ ଦେ। ଚୋର ପଶିଲା ବାଡ଼ିରେ। ନା ନା, ମୋର ସମୋସା ମୁଁ ଦିଟା ଖାଇବି, ତୋର ତୁ ଅଲଗା ଦିଟା ନେ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ମାନେ କାଲି ତ ବହୁତ ଜଣ ମନେଇଛନ୍ତି, ବାକି ଆମ ଘର ଆଡ଼େ ସବୁ ଆଜି ମନେଇଛନ୍ତି ସକାଳେ। ତ ଆମେ ତ ଆସିକି ଏଇଠି 2 ଦିନ ହେଲାଣି ପହଞ୍ଚି ଗଲୁଣି। ଆଉ ଆଜି ରାକ୍ଷୀ ପୂର୍ଣ୍ଣମୀ ଯେହେତୁ ସବୁ ବର୍ଷ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିଛି, ଆଉ ଏଇ ବର୍ଷ ହିଁ ମାନେ ବାନ୍ଧି ପାରିଲିନି, ତ ମାନେ ବହୁତ ହି ବେଶୀ ମନ ଦୁଃଖ ହେଉଛି। ଆଉ ଭାବିଥିଲି, ଯାଇଥିଲୁ ଯେତେବେଳେ ଭାବିଥିଲି କି ରାକ୍ଷୀ ପୂର୍ଣ୍ଣମୀ ସରିଲା ପରେ ଆସିବି, କିନ୍ତୁ ଯେହେତୁ ୟାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ ସେଥିପାଇଁ ଆମକୁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ଆଉ ଜମାରୁ ବି ଇଚ୍ଛା ନଥିଲା। ତ ଘରେ ସବୁ ରାକ୍ଷୀ ମାନେ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଆସିଛନ୍ତି ଘରକୁ, ଦିଦି ମାନେ ସମସ୍ତେ ଆସିଛନ୍ତି। ତ ବହୁତ ହି ବେଶୀ ମନ ଦୁଃଖ ହେଉଛି। ଆଉ କ'ଣ କହିବି, ଆଉ ତ ଚାଲନ୍ତୁ ଆଉ କ'ଣ କରିବା, ଯାହା ଥିବ ଯେମିତି ଯେଉଁ ବର୍ଷ ବାନ୍ଧିବାର ଥିବ ବାନ୍ଧିବି। ଆଉ ଏ ବର୍ଷ ତ ହେଲାନି, ଦେଖିବା ଆର ବର୍ଷକୁ କ'ଣ ହେଉଛି। ଆଉ ତ ଯେହେତୁ ଆଜି ରାକ୍ଷୀ, ତ ମୁଁ ଆଜି କେହି ତ ନାହାନ୍ତି, ତ ମୁଁ ଆଜି ଭଗବାନଙ୍କୁ ରାକ୍ଷୀ ବାନ୍ଧି ଦେଇଛି, ମୋ କାହ୍ନାଙ୍କୁ, ଆଉ ତାଙ୍କ ସହିତ ମିଶିକି ସେଲିବ୍ରେଟ୍ କରିଦେଇଛି ରାକ୍ଷୀ। ଆଉ ତ ଯାଉଛି, ମୋର ସବୁ ସକାଳର କାମ ସବୁ ସରିଗଲାଣି, ଏବେ ଯାଉଛି ବନେଇବି ବ୍ରେକଫାଷ୍ଟ। ଆଉ
ସକାଳୁ ମୁଁ ଆଜି ଶାଗୁଦାନାର ଖିଚୁଡ଼ି ବନେଇଥିଲି, ସରି ଖିଚୁଡ଼ି ନୁହେଁ, ଏଇଟା ଉପମା ବନଉଥିଲି। ତ ଘରେ ହେଲେ କ'ଣ ଗୋଟେ ସାବୁଦାନା ଗୋଟେ ବଡ଼ ସାବୁଦାନା ଥାଏ, ଏଇଟା ଯେଉଁ ବହୁତ ଛୋଟ ଥିଲା, ତ ଏଇଟା ମୁଁ ଆକ୍ଚୁଆଲି ମାନେ ମୋର ଫାଷ୍ଟିଂରେ ଖାଇବା ପାଇଁ ଆଣିଥିଲି, ତ ତାକୁ ମୁଁ ଟ୍ରାଏ କଲି, ତ ଏଇଭଳିଆ ହେଇଗଲା। ଘରେ କିନ୍ତୁ ଗୋଟା ଗୋଟା ରୁହେ। ହଉ, ଯାହା ହେଲା ଖାଇଦେବା, ଆଉ ଖାଇଦେବା।
ଏଇଟା ସିନା ମୁଁ ଭାବୁଥିଲି ଭଲ ଲାଗିବନି ବୋଲି, କିନ୍ତୁ ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ହଁ, ସତ କହୁଛି।
ରହିବା ପାଇଁ ପଡ଼ିବ। ତ ଯେହେତୁ ଆଜି ରାକ୍ଷୀ, ତ କାଲି ଆମେ ନେଇକି ଆସିଯାଇଥିଲୁ ସବୁ ପରିବାପତ୍ର ସବୁ ନେଇକି ଆସିଯାଇଥିଲୁ, ଆଉ ଘରୁ ଆମେ ପନିର ନେଇକି ଆସିଥିଲୁ, ଆଉ ସେ ପନିରଟା ଅଛି। ଆଉ ତ ସେ ପନିରକୁ ଆଜି ମୁଁ ଚିଲି ପନିର ବନେଇବି ବୋଲି ଭାବୁଛି, ଆଉ ଡାଲି କରିଦେବା, ଭଜା ଭଜା କ'ଣ ଭାଜିବା ଖାଇବା। ଆଉ ତ ଚାଲନ୍ତୁ, ଆପଣମାନେ କାହିଁ ସ୍ୟାଡ଼ ହେଉଛନ୍ତି? ମୁଁ ତ ସ୍ୟାଡ଼ ହେଉଛି, ଆପଣମାନେ ବି ସ୍ୟାଡ଼ ହେଉଛନ୍ତି, ମୁଁ ଦେଖୁଛି, ସତ ନା? ତ ଚାଲନ୍ତୁ ଡେରି ନ କରିକି ବନେଇବା ଲଞ୍ଚ।
ଆସିଗଲା ଖାଇବା।
ନିଅ, ଖାଇକି କୁହ କେମିତି ଲାଗୁଛି।
ଓକେ। ହଁ, ଛୁଆଟା ସେତେବେଳୁ ମନ ଦୁଃଖ କରିକି ବସିଛି। କାନ୍ଦୁଛୁ ନା କ'ଣ? ଆଁ, କାନ୍ଦୁଛୁ? ଏଇ ଦେଖି ଦେଖି ଦେଖ, ସେ ଦେଖି ଦେଖି କାନ୍ଦୁଛି। ହଉ, ମନ ଦୁଃଖ କର ନା, ଆଜି ଯିବା ଗୋଟେ କୁଆଡ଼େ ବୁଲି, ହେଲା? ଓଇ, ଆଉ ଅଧଘଣ୍ଟା ଖଣ୍ଡେ ଯାଉ, ଯିବା ବାହାରକୁ ଯିବା, କୁଆଡ଼େ ଗୋଟେ ବୁଲିକି ଆସିବା, ହେଲା? ତୋର ଫଟୋ ଉଠେଇଦେବି ଭଲ ଭଲ, ହେଲା? ମନ ଦୁଃଖ କରନା।
ତ ଏବେ ଆମେ ଯାଉଛନ୍ତି ଗୋଟେ ପାର୍କକୁ ଯାଉଛୁ। ଆକ୍ଚୁଆଲି ଜମାରୁ ଘରେ ରହି ରହିକା ଜମା ଭଲ ଲାଗୁନଥିଲା, ମାନେ ଏତେ କାଲି ହିଁ ଆସି ପହଞ୍ଚିଲୁ। ତ ଆଜି ଯେହେତୁ ରାକ୍ଷୀ, ତ ଜମା ଭଲ ଲାଗୁନଥିଲା, ବହୁତ ମନ ଦୁଃଖ ହଉଥିଲା।
ଚଷମା ବି ମୋର ଭାଙ୍ଗିଗଲା।
ସେଥିପାଇଁ ୟାଙ୍କର ବି ଚଷମା ଭାଙ୍ଗି ଯାଇଛି।
ଗଲା।
ଆଉ ତ ସେଥିପାଇଁ ଆସିଗଲୁ, ଗୋଟେ ପାର୍କକୁ ଯାଉଛୁ ବୁଲିବା ପାଇଁ। ବୁଲାବୁଲି କରିକି ଟିକେ ଆସିଲେ ଭଲ ଲାଗିବ।
ରାକ୍ଷୀ ଦେଖେଇ ଦିଏ ମୋର।
ଆଉ କିଛି ମୁଁ ଭାବିଲି ଯେ କିଛି ରିଲ୍ସ ବଗେରା ବନେଇଦେବି, ତ ମୋ ମୁଡ୍ଟା ଟିକେ ନର୍ମାଲ ହେଇଯିବ। ତ ସେଥି ହଁ, ଆମେ ଇଆରୁ ବି ଆଜି ନେଇକି ଆସିଛୁ, ବହୁତ ଦିନ ହେଲାଣି ଆଣିକି ରଖିଛୁ, ବାକି ତାର
ଆଜି ଧରି ଗିମ୍ବଲ ଧରିକି ଯାଉଛୁ। ଖାଲି ଥୁଆ ହେଇଛି ଘରେ, ଖାଲି ଥୁଆ ହେଇଛି ସେ।
ତ ବହୁତ ଦିନ ଆସିକି ରହିଲାଣି, କିନ୍ତୁ ତାର ମାନେ କିଛି ଆମେ ଦେଖିନୁ କ'ଣ କେମିତି ସବୁ ଜିନିଷ ଗୁଡ଼ାକୁ କିଛି ସର୍ଚ୍ଚ କରିନଥିଲୁ। ତ ଆଜି ଦେଖିବା, ଏକ୍ସପେରିମେଣ୍ଟ କରାହବ ତାପରେ।
ହଁ, ଏକ୍ସପେରିମେଣ୍ଟ କରାହବ ତାପରେ ଆଜି।
ଆଉ ଖରା ବି ଅଛି ଏବେ ଫିଲହାଲ, ତ ଚାଲନ୍ତୁ ଯିବା ପାର୍କକୁ। ତ ମାନେ ଏଠି ଆସିକି ଲାଗୁଛି ଯେମିତି ମାନେ କ'ଣ ଘରକୁ ହିଁ ଯାଇନୁ କେବେ ଆମେ, ଯେମିତି
ହଁ, ମାନେ ପ୍ରିୟର କହିବା କଥା କି ମାସେ କେମିତି ପଳେଇଲା ଜଣା ପଡ଼ିଲାନି।
ମାନେ କିଛି ଜଣା ପଡ଼ିଲାନି
3-4 ସପ୍ତାହ ଉପରେ ରହିଲା, ପାଖାପାଖି ଅଲମୋଷ୍ଟ ଧରିନେ ମାସେ।
ମାସେ। ହଁ, ତ ଏମିତି ଲାଗିଲା କି ଆମେ ଯେମିତି 2-3 ଦିନ ପାଇଁ ମାତ୍ର ଯାଇଥିଲୁ, ଗୋଟେ ପଳେଇ ଆସିଲୁ। ତାଙ୍କର ତ କିଛି କାମ ନଥିଲା, ଖାଲି ଖାଉଥିଲେ ଶୋଉଥିଲେ। ଏଠି କ'ଣ କାମ ଟିକେ, ମାନେ ଏଠି ଟିକେ କାମ ହୁଏ କ'ଣ, ମାର୍କେଟିଂଟା ଟିକେ ନିଜେ କରିବା ପାଇଁ ପଡ଼େ।
ଏଇ ତତେ ବୁଲେଇକି ନେଇକି ଯାଉଥିଲା।
ବାକି ଘରେ ହେଲେ କ'ଣ ନିଜେ ବାପା ସବୁ କରିଦିଅନ୍ତି, ତ ସେଥିପାଇଁ ତାଙ୍କୁ କିଛି ଜଣା ପଡ଼େନି।
ହଁ, କାଲି ଆସୁ ଆସୁ 10 କେଜି ଅଟା ଗୋଟେ ଟେକି ଟେକି ନେଇକି ଆସିଛି ମୁଁ।
ଅଟା ସରିଯାଇଥିଲା, ଆସି ପହଞ୍ଚିକି ଯାଇଥିଲେ ଅଟା ଆଣିବା ପାଇଁ। ତ ଏବେ ଆସିକି ଆମେ ପାର୍କରେ ପହଞ୍ଚି ଯାଇଛୁ। ଲାଷ୍ଟ ଥର ଆସିଥିଲୁ ଏଇ ପାର୍କକୁ, ଏତେ ଲୋକ ନଥିଲେ, ଆଉ ସେଦିନ ବି ବର୍ଷା ଟିକେ ଟିକେ ହେଉଥିଲା, ସେଥିପାଇଁ ମେ ବି ଲୋକ ନଥିଲେ। ବାକି ଆଜି ଟିକେ ଲୋକ ଅଛନ୍ତି, ହେଲେ ବି ଜଣାପଡ଼ୁନି। ଆମ ଭଳିଆ ପାର୍କ ଆମେ ସେଇଠି ମାନେ ଇଣ୍ଡିଆରେ ପାର୍କ ହେଲେ ପୁରା ଲୋକ ପୁରା ଭର୍ତ୍ତି ହେଇଯାଆନ୍ତି,
ପହଞ୍ଚିଯିବେ, ମୁଢି ଦେଇକି ପହଞ୍ଚିଯିବେ।
ମସଲା ମୁଢ଼ି। କିନ୍ତୁ ଏଠି କିଛି ଖାଇବା ଜିନିଷ ବି କିଛି ମିଳେନି, କିଛି ନାହିଁ।
ଅସନା କରିବେ ପକେଇକି
ଖାଇବା ଜିନିଷ ହେଲେ କଚରା ହବ, ତ ସେଥିପାଇଁ ଏଠି ଖାଇବା ଜିନିଷ ବି କିଛି ମିଳୁନାହିଁ। ଆଉ ତ ଏଇଠି ବେଶୀ ଲୋକ ଆସନ୍ତି ଇଏ କରିବା ପାଇଁ, କ'ଣ ୱାକିଂ, ମାନେ ୱାକିଂ କରିବେ, ଦୌଡ଼ା ଦୌଡ଼ି କରିବା ପାଇଁ ଏସବୁ ଆସନ୍ତି।
ଜଗିଂ କରିବା ପାଇଁ।
ମାନେ ସିନେମାଟିକ୍ରେ ଅଛି ତ ତମେ ବ୍ଲର୍ ହେଇଯିବ।
ହଁ,
ତ ଚାଲନ୍ତୁ ଦେଖାଉଛି କେମିତି ପାର୍କଟା ଅଛି।
ପାର୍କ ଆସିଥିଲି, ଭାବିଥିଲି କ'ଣ ସିନେମାଟିକ୍ ଫଟୋ ଫଟୋ ଦୁଇ ତିନିଟା ନେବି, ଭିଡ଼ିଓ ବନେଇବି। ଇଏ ଛୁଆ ମତେ ରିଲ୍ସ ବନେଇ ବନେଇ ଏତେ ହଇରାଣ କରିସାରିଲାଣି, ଖାଲି କହୁଛି ରିଲ୍ ବନେଇଦେ, ରିଲ୍ ବନେଇଦେ। ସେତିକି ଥାଉ, ରହିଯାଏ। ଏବେ ଖାଇବି।
ଏବେ ଭୋକ ଲାଗିଲେ ଏବେ କୋଉଠୁ ଆଣିକି ଦେବି?
ଏଇ ବାଟେ ଚାଲ, ସେ ବାଟେ କୁଆଡ଼େ ଯାଉଛୁ?
ବୁଲିକି ଟିକେ ମାନେ ଫ୍ରେଶ ଲାଗିଲା, ଭଲ ଲାଗିଲା ଟିକେ। ଏବେ ତ ଘରକୁ ପଳେଇବା।
କାହିଁକିନା ମତେ ଭୋକ ଲାଗିଲାଣି। ଏ ଦେଖ, ଚୋର ପଶିଲା ବାଡ଼ିରେ।
ଏଇପଟେ ଆକ୍ଚୁଆଲି ଭାଙ୍ଗି ଯାଇଛି ବୋଲି ଆମେ ଏପଟେ ପଶିକି ପଳେଇ ଆସିଛୁ, ନହେଲେ ଆମକୁ ପୁରା ଘୋରି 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 ସେପଟେ ଆସିବା ପାଇଁ ପଡିଥାନ୍ତା, ଚାଲିବାକୁ ପଡିଥାନ୍ତା।
ହଁ, ଅଧା କିଲୋମିଟର ଅଧିକା ଚାଲିବାକୁ ପଡ଼ିଥାନ୍ତା।
ଏବେ ଟିକେ ଗାଡି ଯାଇଛି, ପୁରା କୁଟି ଦେଇଛି, ପୁରା ମାନେ ଭାଙ୍ଗି ଦେଇଛି ପୁରା।
ବଞ୍ଚି। ହଁ, ଏଇଟା ଗାଡ଼ି ହିଁ କୁଟିছে ଯେ କେମିତି କୁଟି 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 ଯାଇଛି ନା ପୁରା ଏମୁଣ୍ଡରୁ ସେମୁଣ୍ଡ। କି ଗଛ ବୋଧେ ପଡ଼ିଥିବ ଭାଙ୍ଗିକି, ଗଛ ଭାଙ୍ଗିକି ବୋଧେ ପଡ଼ିଛି, କାହିଁକିନା ସେପଟେ ବି ଗଛ ଭାଙ୍ଗିକି ପଡ଼ିଛି ଗୋଟେ।
ମେ ବି ହେଇଥାଇପାରେ। ଏଇ ଯୋଉ କିଛି ଦିନ ହବ ବର୍ଷା ଜୋରଦାର ହେଇଥିଲା ନା, ଦେଖୁନ ପାଣି ପୁରା ଏଇପଟେ ଯାଇଛି, ଦେଖ ପୁରା ଗଛ ଇଏ ହେଇକିନା ପୁରା ପାଣି ଦେଖ ଯାଇଛି, ପାଣି ଯାଇଛି, ସୁଅଟା ଜଣା ପଡୁନି।
ହଁ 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 ଚଲ
ପଳେଇ।
ପଇଡ଼ ପିଇବା, ଚଲ।
ତ ଆମେ ଆସିଛୁ ଏଠି ପଇଡ଼ ପିଇବା ପାଇଁ, ପଇଡ଼ ପିଇକି ଯିବୁ।
କୋକୋନଟ୍।
ପେଟ ଟିକେ ଗରମ ହେଇଗଲାଣି।
ହଁ, ନାଇଁ ନାଇଁ, ସେ ଲୋକ ସେ କାଟିବା ଲୋକ ନାହିଁ।
କ୍ଲୋଜ ହେଇଛି। ପିଇଥାନ୍ତି ମୁଁ, ବଡ଼ ପିଇଥାନ୍ତି।
ନାହିଁ ଆଉ ନାହିଁ,
ତ ଏଇଠି ଆମେ ଆସିଛୁ ଏବେ କ୍ୟାପ୍ସିକମ୍ ନବା, ପନିର, ଚିଲି ପନିର କରିବା ଘରକୁ ଗଲେ, ତ ନେଇକି ଆସିଛୁ।
ନାହିଁ, ଗ୍ରୀନ୍ ନାହିଁ, ଏଇଟା ଅଛି।
ଏବେ ନେଇଯିବା।
ପାର୍କରେ ବୁଲି ବୁଲିକି ଆସିଲା ପରେ ଜୋରଦାର ଭୋକ ଲାଗିଥିଲା, ତ ମ୍ୟାଡ଼ାମ ଏବେ ରାନ୍ଧିବାରେ ଲାଗିଯାଇଛନ୍ତି।
ବାବାରେ, କଣ ସେ ଛୁଙ୍କ ଦେଇଛି! ଇଏ ରୋଷେଇ କରିବ ମାନେ ପୁରା ଟୋଟାଲ ଇଏ ବିଲ୍ଡିଂ ସାରା ସବୁ କାଶିବେ।
ଦେଖୁନୁ କଣ ବନଉଛି।
Healthy healthy.
ତ ଆମେ ଚାରିଟା ସମୋସା ନେଇକି ଆସିଥିଲୁ। ଚାରିଟା ସମୋସା ଖାଇ ହେବ କି ନାହିଁ, ବଡ଼ ବଡ଼ ହେଇଛି ତ। ଦୁଇଟା ଆଗେ ଖାଇକି ଦେଖି, ତାପରେ କ'ଣ ଭଲ ଲାଗିବ ଯଦି ପୁଣି ଆଉ ଦୁଇଟା ଖାଇବା। ଆସ, କୁଆଡ଼େ ଗଲ? ଆସୁନ।
କଣ ଯିବି? ସମୋସା କଣ ଦିଟା? ଏଟା ଦି ଜଣଙ୍କ ପାଇଁ ବାଢ଼ିଛୁ ନା ଜଣଙ୍କ ପାଇଁ ବାଢ଼ିଛୁ?
ଦି ଜଣ ଗଲ।
ଦି ଜଣଙ୍କ ପାଇଁ? ନା ନା, ମୋର ସମୋସା ମୁଁ ଦିଟା ଖାଇବି, ତୋର ତ ଅଲଗା ଦିଟା ନେ।
ଏଡ଼େ ବଡ଼ ବଡ଼ ଦିଟା ଖାଇବ?
ହଁ, ମୁଁ ଖାଇବି। ଏଡ଼େ ବଡ଼ ବଡ଼ କୋଉଠି? ଏତେ ବଡ଼ ବଡ଼ କୋଉଠି?
ହଉ, ଖାଅ।
ହଁ।
ଏଥିରେ ଦେଇଦଉଛି।
ସେଇଥିରେ ଜଣେ ମତେ ଦେ ଅଲଗା। ହଁ, ମୋ ସମୋସା ନେଇଯିବ।
ମୁଁ ନେଇଦେବି ଥୋଡ଼ି। ମୁଁ କହିଲି ଭଲ ଲାଗିବ।
ସେଇଟା ଥାଉ ଥାଉ, ଏଇଟା ସେଇଟା ରଖ ରଖ। ହଁ, ହେତିକି। ହୁଁ, ଯା, ମୁଁ ନେଇକି ଯାଉଛି। ଜୁସ୍ ବି ତୋର ତୁ ନେଇକି ଆ।
ତ ଆଜିର ଦିନ ଆମର ଏମିତି ଏମିତି ହେଇକି କଟିଗଲା। ଆଉ ଘରୁ ଆସିଲେ ମାନେ ହଠାତ୍ କିନା ଆସିକି ଘରେ ଥିବ, ହଠାତ୍ କେଉଁ ଜାଗା ଗୋଟେ ଆସିକି ପହଞ୍ଚିବ, ଜମା ବି ଭଲ ଲାଗିବନି, ମନ ଜମା ବି ଭଲ ଲାଗିବନି। ଯେମିତିକି କେଉଁଠି ଗୋଟେ ଯାଇଥିବ, ଆସିକି ଘରେ ପହଞ୍ଚିକି ଭଲ ଲାଗେନି, ସେଇଭଳିଆ। ଆଉ ଘରେ ସମସ୍ତେ ଥିଲେ, ଆଉ ସେଠି ଗୋଟେ ମାହୋଲ ଅଲଗା ଥିଲା, ଆଉ ଏଇଠି ଗୋଟେ ମାହୋଲ ପୁରା ଏକୁଟିଆ ଏକୁଟିଆ। ଆଉ ଯାହା କରିବୁ ଦୁଇ ଜଣ କରିବୁ ଯାହା ବି, ସେଠି ହେଲେ ଗୋଟେ ସମସ୍ତେ ସାଙ୍ଗରେ ଥାନ୍ତି, ଭଲ ଲାଗୁଥାଏ। ତ ଆସିବା ପାଇଁ ତ ପଡ଼ିବ, କିଛି ଉପାୟ ନାହିଁ। ତ ଆସ୍ତେ ଆସ୍ତେ ପୁଣି ସେଇଭଳିଆ ହେଇଯିବ, ନର୍ମାଲ୍ ହେଇଯିବ, ଲାଗିବ ଟାଇମ୍ 4-5 ଦିନ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.